ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବୃଷରାଶି ବ୍ୟକ୍ତି, ଆଗାମୀ 3 ଦିନରେ ଆପଣଙ୍କର ଭାଗ୍ୟ ଖୋଲିଯିବାର ଅଛି। ବୃଷରାଶିର ବ୍ୟକ୍ତି, ଏବେ ଯାହାକି ଆପଣଙ୍କ ସମୟ ଗ୍ରହଗୋଚର ଏପରି ଚାଲୁଅଛି କି ଆପଣଙ୍କୁ ଲାଗୁଅଛି କି ସବୁ ଦିଗରୁ ସମସ୍ୟା ଆସୁଅଛି, ପରିଶ୍ରମ ଯେତେ କଲେ ମଧ୍ୟ ଫଳ ମିଳୁନାହିଁ, ଭରସା କରୁଥିବା ଲୋକ ଦୂରେଇ ଯାଉଛନ୍ତି ଏବଂ ମନରେ ଅନେକ ପ୍ରଶ୍ନ କି ମୋ ଜୀବନରେ ସୁଖ କେବେ ଆସିବ, ମୋ ଜୀବନରେ ସଫଳତା କେବେ ଆସିବ, ଯେଉଁ ସବୁ ବିଷୟରେ ବାଦ ବିବାଦ ଚିନ୍ତା ଲାଗି ରହୁଛି ତାହା ସବୁ କେବେ ଶେଷ ହେବ, ତାହାର ଅନ୍ତ କେବେ ହେବ? ତ ଜାଣିନିଅନ୍ତୁ, ଜ୍ୟୋତିଷ ଗଣନା ଅନୁସାରେ 9 ମାର୍ଚ୍ଚ ଠାରୁ ଆରମ୍ଭ କରି 11 ମାର୍ଚ୍ଚ ମଧ୍ୟରେ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଜୀବନରେ ଏପରି କିଛି ଶୁଭ ପରିବର୍ତ୍ତନ ଆସିବ, ଯାହାକି ଆପଣଙ୍କ ପାଇଁ ଆଗାମୀ ଦିନରେ 5ଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ, 5ଟି ଖୁସି ଖବର ଆପଣଙ୍କୁ ଏହି 3ଟି ଦିନରେ ଶୁଣିବାକୁ ମିଳିବ ଏବଂ ଦୁଃଖରେ ଥିବା ବ୍ୟକ୍ତିଙ୍କ ଜୀବନରେ ଆଶାର ଆଲୋକରେ ଆପଣ ଆଲୋକିତ ହୋଇପାରନ୍ତି। ତା ସହିତ ଏହି 3ଟି ଦିନରେ ଆପଣ 3 ପ୍ରକାର ଲୋକଙ୍କୁ ନେଇ ଅଧିକ ସତର୍କ ମଧ୍ୟ ରହିବାର ଆବଶ୍ୟକତା ରହୁଛି, ତାହା ମଧ୍ୟ ଜାଣିବା। ବୃଷରାଶିର ବ୍ୟକ୍ତିମାନେ, ଆପଣ ଗୋଟିଏ କଥାକୁ ଜାଣି ନିଅନ୍ତୁ କି ଭଗବାନ କେବେ ବି କାହାର ପରିଶ୍ରମକୁ ବ୍ୟର୍ଥ କରନ୍ତି ନାହିଁ। ଯଦି ଆପଣ ଦୀର୍ଘ ଦିନ ଧରି ସମସ୍ୟା ଭିତରେ ରହି ଆସୁଛନ୍ତି, ତ ମନେ ରଖନ୍ତୁ ଆପଣଙ୍କର ଭଲ ସମୟ ଧୀରେ ଧୀରେ ହେଲେ ମଧ୍ୟ ନିକଟତର ହେବେ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହୁଛି ଏହି 3ଟି ଦିନ, ଯାହାକି ମାର୍ଚ୍ଚ ମାସର 9 ତାରିଖ, 10 ତାରିଖ ଏବଂ 11 ତାରିଖ, 9ରୁ 11, ଯାହାକି ସୋମବାର, ମଙ୍ଗଳବାର ଏବଂ ବୁଧବାର। ଏହି 3ଟି ଦିନରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଅନେକ ଦିଗରୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଏହି ସମୟଟିକୁ ବିଚାର କରାଯାଉଛି। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ 5ଟି ସ୍ୱପ୍ନ ପୂରଣ ହେବାର ମଧ୍ୟ ସଂକେତ ସୂଚାଉଛି। ତ ଆପଣଙ୍କର ପ୍ରଥମ ସ୍ୱପ୍ନ ପୂରଣ ହେବ ଆପଣଙ୍କର ଧନ ଲାଭକୁ ନେଇ, ଆପଣଙ୍କର ଧନଜନିତ ସମସ୍ୟାକୁ ନେଇ। ଏହି 3ଟି ଦିନରେ ଧନ ସମ୍ବନ୍ଧୀୟ କିଛି ଭଲ ଖବର ଆପଣଙ୍କୁ ମିଳିବ। ଅଟକି ରହିଥିବା ଟଙ୍କା ମିଳିପାରେ, ବ୍ୟବସାୟରେ ଲାଭ ହେବ, ଆର୍ଥିକ ସୁଯୋଗ ଆସିବ, ନୂଆ କିଛି ଆପଣ କରିପାରିବେ। ଯେଉଁ କ୍ଷେତ୍ରରେ ଆପଣ ଇନଭେଷ୍ଟ କରିବେ, ଭବିଷ୍ୟତରେ ତାହାର ଅନେକ ଦିଗରୁ ଲାଭ ରହିବ, ଭବିଷ୍ୟତରେ ଅନେକ ଦୃଷ୍ଟିରୁ ତାହାର ଲାଭ ରହିବ। ଯେଉଁମାନେ କିଛି ବି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବ୍ୟବସାୟ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ, ଏହି ସମୟ ଆପଣଙ୍କ ପାଇଁ ଏହି 3ଟି ଦିନ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ସମାଚାର ଦେଖିବାକୁ ମିଳିବ, ଯାହାକି 9 ତାରିଖ ଆପଣଙ୍କ ପାଇଁ ଧନଲାଭର, ପ୍ରଚୁର ଧନଲାଭର ସମ୍ଭାବନା ବନୁଅଛି। 10 ତାରିଖ ସନ୍ତାନକୁ ନେଇ ଖୁସି, ସନ୍ତାନକୁ ନେଇ, ପିଲାପିଲିଙ୍କୁ ନେଇ ଆପଣ କିଛି ନା କିଛି ଖୁସି, କିଛି ନା କିଛି ଶୁଭ ସମ୍ବାଦ ଆପଣ ଏହି 3ଟି ଦିନରେ ପାଇପାରନ୍ତି। ବିଶେଷ କରି 10 ତାରିଖ ଦିନ ମଙ୍ଗଳବାର ଦିନ ଏବଂ ବୁଧବାର ଦିନ ସ୍ତ୍ରୀଙ୍କ ତରଫରୁ, ଶ୍ୱଶୁର ଘର ତରଫରୁ କିଛି ଆପଣଙ୍କୁ ଲାଭ ହେବ। କୌଣସି ସ୍ତ୍ରୀଙ୍କ ତରଫରୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ କୌଣସି ନା କୌଣସି ଲାଭ ଏହି ସମୟରେ ଦେଖିବାକୁ ମିଳିବ। ତା ସହିତ ଦ୍ୱିତୀୟ ସ୍ୱପ୍ନ ମଧ୍ୟ ଏହି 3ଟି ଦିନରେ ପୂର୍ଣ୍ଣ ହେବ, ଯାହାକି ଚାକିରିର କ୍ଷେତ୍ର ଓ କ୍ୟାରିୟର କ୍ଷେତ୍ର। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ହୋଇପାରେ। ବିଶେଷ କରି ଆପଣ ମନେ ରଖନ୍ତୁ, ଆପଣ ଏହି 3ଟି ଦିନରେ ନିଶ୍ଚିନ୍ତ ପ୍ରୟାସ କରନ୍ତୁ। ଇଣ୍ଟରଭ୍ୟୁରୁ ଭଲ ଖବର ଆସିପାରେ, ସଫଳତା ପାଇପାରନ୍ତି, ପ୍ରମୋସନର ସୁଯୋଗ ନିଶ୍ଚିନ୍ତ ଆସିପାରେ। ତା ସହିତ ନୂଆ କାମର ସୁଯୋଗ ମିଳିବ। ବସ୍ମାନଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପ୍ରିୟଭାଜନ ହେବେ, ସେମାନଙ୍କ ତରଫରୁ କିଛି ଖୁସି ଖବର ମଧ୍ୟ ମିଳିବ। ମନେ ରଖନ୍ତୁ, କେବେ କେବେ ଆମେ ଭାବିଥାଉ କି ଆମ ଜୀବନରେ କେବେ ଖୁସି ଆସିବ। ଜ୍ୟୋତିଷଶାସ୍ତ୍ର କହିଥାଏ, ଯେଉଁମାନେ ଅଧିକ ଦୁଃଖ ସହିଛନ୍ତି ସେମାନଙ୍କ ଜୀବନରେ ଅଚାନକ ହିଁ ଖୁସି ଆସିଥାଏ। ବହୁତ ଦିନ ଧରି ଆପଣ କଷ୍ଟ ତ କରିଛନ୍ତି, ତାହାର ଫଳ ଆପଣଙ୍କୁ ମିଳୁନଥିଲା, ତ ଅଚାନକ ଦେଖିବେ ଏପରି କିଛି ପରିବର୍ତ୍ତନ ଆସିବ, ଆପଣ ହଠାତ୍ ଚମକି ପଡ଼ିଲା ଭଳି ଆଶ୍ଚର୍ଯ୍ୟ ହେବେ, ଏତେ ଖୁସି ଆସିଯାଇପାରେ, ଏତେ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ଆପଣ ଯାହା କେବେ ନିରାଶ ମଧ୍ୟରେ ଗତି କରୁଛନ୍ତି, ଚିନ୍ତାର ବୋଝରେ ଲଦି ହୋଇ ରହିଛନ୍ତି, ଦେଖିବେ ଏହି 3ଟି ଦିନରେ ଆପଣଙ୍କର ମନ ପ୍ରସନ୍ନ ରହିବ, ଖୋଲା ହୃଦୟ ରହିବେ, ଅନେକ ଦିଗରୁ ଖୁସି ସମ୍ବାଦ ମିଳିବ। ତୃତୀୟ ସ୍ୱପ୍ନ ମଧ୍ୟ ଯାହାକି ପ୍ରେମ ଜୀବନକୁ ନେଇ, ତା ସହିତ ପରିବାରକୁ ନେଇ ମଧ୍ୟ ଆମେ ବିଚାର କରିବା, ଯାହାକି ଚତୁର୍ଥ ସ୍ୱପ୍ନ ରହୁଛି। ତୃତୀୟ ସ୍ୱପ୍ନ ବି ରହୁଛି ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରେମର କ୍ଷେତ୍ର, ସମ୍ପର୍କର କ୍ଷେତ୍ର, ଦାମ୍ପତ୍ୟ ଜୀବନର କ୍ଷେତ୍ର ବହୁତ ହିଁ ଭଲ ସମୟ ଆପଣଙ୍କ ପାଇଁ ଏହି ସମୟ ରହୁଅଛି। ପୁରୁଣା ଭୁଲ ବୁଝାମଣା ସବୁ ଦୂର ହେବ, ସମ୍ପର୍କରେ ଭଲ ପାଇବା ବୃଦ୍ଧି ହେବ, ସମ୍ପର୍କରେ ଦୃଢ଼ତା ମଧ୍ୟ ଆସିବ ଏବଂ ମଧୁରତାର ସମୟ ଆପଣ ବିତାଇ ପାରିବେ। ତା ସହିତ ନୂଆ ସମ୍ପର୍କର ଆରମ୍ଭ ହୋଇପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଭଲ ଜୀବନସାଥୀ ଏହି 3ଟି ଦିନରେ ଆପଣଙ୍କୁ ମିଳିପାରେ। ଯଦି ଆପଣ ସେହି ବିଷୟରେ କିଛି ପ୍ଲାନ୍ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ସଫଳତାର ଦିନ ରହିବ। ତା ସହିତ ପରିବାରରେ ମଧ୍ୟ ଖୁସି ଆସିଅଛି। ପରିବାରରେ କିଛି ଭଲ ଖବର ଆସିପାରେ, କିଛି ଶୁଭ ଖବର ଆପଣ କରିପାରନ୍ତି, ଶୁଭ ଅନୁଷ୍ଠାନ କରିପାରନ୍ତି, ମାଙ୍ଗଳିକ ଅନୁଷ୍ଠାନ କରିପାରନ୍ତି କିମ୍ବା ସେହି ସମ୍ବନ୍ଧୀୟ କୌଣସି କାର୍ଯ୍ୟ ବା କଥାବାର୍ତ୍ତା ଆଗକୁ ବଢ଼ିପାରେ। ଘରେ କୌଣସି ଶୁଭ କାମ ହୋଇପାରେ। ପରିବାରର ବନ୍ଧନ ବହୁତ ମଜବୁତ ହେବ। ସମସ୍ତଙ୍କର ପ୍ରିୟଭାଜନ ଆପଣ ହେବେ, ଆପଣଙ୍କର କଥା ରହିବ, ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କ କାରଣରୁ ପରିବାରରେ କୌଣସି ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ତା ସହିତ ପରିବାରର ଆଖପାଖର ପରିବେଶ, ପଡ଼ୋଶୀଙ୍କ ସହିତ ସୀମା ବିବାଦକୁ ନେଇ କୌଣସି ବି ସମସ୍ୟା ଯଦି ଆପଣଙ୍କର ଦୀର୍ଘ ଦିନ ଧରି ଚାଲିଥିଲା, ତାହାର ସମାଧାନ ଆପଣ ଏହି ସମୟରେ ଦେଖିପାରିବେ। ତା ସହିତ ଆଉ ଗୋଟିଏ ସ୍ୱପ୍ନ, ଗୋଟିଏ ମନୋକାମନା ଆପଣଙ୍କର ପୂର୍ଣ୍ଣ ହେବ, ଯାହାକି ଏହି 3ଟି ଦିନରେ ଆପଣଙ୍କର ମନରେ ଥିବା ଆପଣଙ୍କର ଏକ ବଡ଼ ଇଚ୍ଛା ପୂରଣ ହେବ। ନୂଆ ଘର ସମ୍ବନ୍ଧୀୟ କିଛି ପ୍ଲାନ୍ କରିପାରନ୍ତି, ତିଆରି କରିବାକୁ ଚିନ୍ତା କରୁଛନ୍ତି ମଧ୍ୟ ଶୁଭ ସମୟ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂଆ ଯୋଜନା କରିପାରନ୍ତି।
ଗୋଟେ କଥା ମନେ ରଖନ୍ତୁ, ଏହି 3ଟି ଦିନ ଆପଣ ଯେକୌଣସି କାମ ଆପଣ ପାଞ୍ଜି ଦେଖନ୍ତୁ, କୌଣସି ଜ୍ୟୋତିଷକୁ ଦେଖାନ୍ତୁ, ଯେକୌଣସି ସ୍ଥାନରେ ଦେଖାନ୍ତୁ, ଏହି 3ଟି ଦିନ ଆପଣ ଯାହା ଚାହିଁବେ ତାହା କରିପାରିବେ। ତା ସହିତ 5ଟି ଖୁସି ଖବର ମଧ୍ୟ ମିଳିବ, ଯାହାକି ଏହି 3ଟି ଦିନରେ ବୃଷରାଶି ବ୍ୟକ୍ତିଙ୍କୁ ଆପଣଙ୍କର ଦେଖିବେ ଆପଣଙ୍କର ଅଟକିଥିବା କାମ ସମାପ୍ତ ହେବ, ଧନର ଲାଭର ସୁଯୋଗ ମିଳିବ, ଅଚାନକ ଧନଲାଭ ହୋଇପାରେ। ଯାହା ଇନଭେଷ୍ଟ ପୂର୍ବରୁ କିଛି କରିଥିବେ ସେଥିରେ ଅଚାନକ ଅଧିକ ଲାଭ ଦେଖିବାକୁ ମିଳିବ। ଜମିଜମା କ୍ଷେତ୍ରରେ ଯେଉଁମାନେ ଜମିବାଡ଼ିର କ୍ଷେତ୍ରରେ ଅଛନ୍ତି, ଲୁହାର କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଲେଖାଲେଖିର କାମ କରୁଛନ୍ତି, ଶିକ୍ଷାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଭଲ ରହିବ। ପରିବାର ମଧ୍ୟରେ କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, କୌଣସି ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ପୁରୁଣା ସମସ୍ୟାର ସମାଧାନ ଏହି ସମୟରେ ହେବ। ତା ସହିତ ଏବେ ଯେଉଁମାନେ କିଛି ଚିନ୍ତାରେ, କିଛି ସମସ୍ୟାରେ ଅଛନ୍ତି, ଯଦି ଆପଣଙ୍କ ଜୀବନରେ ଦେଖୁଛନ୍ତି ବହୁତ ଦୁଃଖ ଏବେ ରହୁଅଛି, ତ ଏହି କଥାଟିକୁ ମନେ ରଖନ୍ତୁ, ଭଗବାନ କେବେ ବି ଆପଣଙ୍କୁ ଛାଡ଼ି ନାହାନ୍ତି। ଗ୍ରହମାନଙ୍କର ଗୋଚର ଯେବେ ଆସିଥାଏ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ଯାହା ବି ଏବେ ସମସ୍ୟା ଚାଲୁଅଛି ତାହାର ନିଶ୍ଚିନ୍ତ ଅନ୍ତ ହେବ ଏବଂ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ସୁଖ ସମୃଦ୍ଧି ଆସିବ। ତ ଡେଟ୍ ଅନୁସାରେ ଯଦି ଜାଣିବା, ତ 9 ମାର୍ଚ୍ଚ ଯାହାକି ସୋମବାର ଦିନ ଆପଣ ଏହି ଦିନ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଆସିପାରେ, ଆପଣ ହାତଛଡ଼ା କରିବେ ନାହିଁ, ଏହି କଥାଟିକୁ ମନେ ରଖନ୍ତୁ। କୌଣସି ନୂଆ ଯୋଜନା ଏହି ଦିନ ଆରମ୍ଭ କରିପାରନ୍ତି, ମିତ୍ରଙ୍କର ସହଯୋଗ ମିଳିବ, କୌଣସି ନୂତନ ମିତ୍ରଙ୍କ ତରଫରୁ କିଛି ଜ୍ଞାନ ଆପଣ ପ୍ରାପ୍ତ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ହିଁ କାମରେ ଆସିବ। କିଛି ଏକ୍ସଟ୍ରା ଇନକମ୍ର ସୁଯୋଗ ପାଇପାରନ୍ତି, କିଛି ନୂଆ ବିଦ୍ୟା ଆପଣ ହାସଲ କରିପାରନ୍ତି। କୌଣସି ଦିଗରୁ ଆପଣଙ୍କୁ ଭଲ ଶୁଭ ଖବରଟିଏ ମିଳିବ, ହୁଏତ ଫୋନ୍ କଲ୍ ମାଧ୍ୟମରେ ମିଳିପାରେ, ମେସେଜ୍ ମାଧ୍ୟମରେ ମିଳିପାରେ। ଯେଉଁମାନେ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ଏହି ଦିନ ବହୁତ ହିଁ ଶୁଭ ସମୟ। ଯେଉଁମାନେ ଜାଗାବାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି, ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ। ଆପଣ ଆଡ଼ଭାନ୍ସ ଦିଅନ୍ତୁ କି ରେଜିଷ୍ଟ୍ରି କରନ୍ତୁ, ଯାହା କରନ୍ତୁ, ଏହି ଦିନ ସୋମବାର ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ମଙ୍ଗଳବାର ଦିନ ଯାହାକି 10 ମାର୍ଚ୍ଚ, କିଛି କ୍ଷେତ୍ରରେ ସାଧାରଣ ରହିବାକୁ ପଡ଼ିବ, ଯାହାକି ଧନର ଖର୍ଚ୍ଚ ଟିକେ ବଢ଼ିପାରେ, କାହା ସହିତ ବିବାଦ ହୋଇପାରେ, ମନ ଅଶାନ୍ତ ହୋଇପାରେ। ଏହି ତିନୋଟି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ର ବହୁତ ହିଁ ଭଲ ରହିବ। ଧନ ତ ଆସିବ ନିଶ୍ଚିନ୍ତ, ବହୁତ ଭଲ ସୁଯୋଗ ତ ଆସିବ ନିଶ୍ଚିନ୍ତ, କିନ୍ତୁ ଧନ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହା ସହିତ ବିବାଦ କରନ୍ତୁ ନାହିଁ, ମନ ଟିକେ ଅଶାନ୍ତ ହୋଇପାରେ, ଆପଣ ଟିକେ ଧୈର୍ଯ୍ୟ ଧରିବେ, ତ ଶାନ୍ତ ରହିବା ଟିକେ ଆବଶ୍ୟକ ପଡ଼ିବ। କିନ୍ତୁ 11 ମାର୍ଚ୍ଚ ମଧ୍ୟ ଆପଣଙ୍କ ପାଇଁ ପୁଣି ଶୁଭ ସମୟ, ବହୁତ ହିଁ ସବୁ ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ, ଧନ ଲାଭର ସୁଯୋଗ ମିଳିବ, ପରିବାରରେ ଖୁସିର ମାହୋଲ ରହିବ, କାମରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାମ ଆପଣ କରିବାକୁ ଚାହିଁବେ ସେଇ କାମକୁ ପୂର୍ଣ୍ଣ ଫୋକସ୍ ଦେଇ କରିପାରିବେ, ପୂର୍ଣ୍ଣ ଭାବରେ ଲାଗି କରିପାରିବେ, ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର କର୍ମର ପ୍ରଶଂସା ହେବ, ଆପଣ ଯାହାକୁ ଯାହା କହିବେ ସେ କଥା ରହିବ, ଲୋକମାନଙ୍କର ପ୍ରିୟଭାଜନ ହେବେ। 11 ମାର୍ଚ୍ଚ ମଧ୍ୟ ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଖୁସି ଏବଂ ସଫଳତା ଆଣିକରି ଆସୁଅଛି। ତା ସହିତ ଏହି 3ଟି ଦିନରେ ଆସୁଥିବା ଏହି 3ଟି ଦିନରେ ଆପଣ 3ଟି ପ୍ରକାର ବ୍ୟକ୍ତିଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। ଏକରେ ହେଉଛି ଈର୍ଷାପର ଲୋକ, ଯେଉଁମାନେ ଆପଣଙ୍କ ସଫଳତାକୁ ଦେଖି ଈର୍ଷା କରିଥାନ୍ତି, ସେଭଳି ଲୋକଙ୍କଠାରୁ ଆପଣ ଦୂରରେ ରୁହନ୍ତୁ। ମିଛ ପ୍ରତିଶ୍ରୁତି, ମିଛ କହୁଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ। କିଛି ଲୋକ ଏପରି ରହିଥାନ୍ତି ଯାହାକି ମିଛ କହିଥାନ୍ତି, ଆପଣଙ୍କୁ ଭ୍ରମିତ କରିଥାନ୍ତି, ସେପରି ଲୋକଟାକୁ ଦୂରରେ ରୁହନ୍ତୁ। ଏବଂ ଧନ ପାଇଁ ଯଦି ଆପଣଙ୍କ ପାଖକୁ କିଏ ଆସୁଛନ୍ତି କାହାର ଅସୁବିଧାକୁ ନେଇ, ନିଶ୍ଚିନ୍ତ ରୂପେ କାହାର ଅସୁବିଧା ସମୟରେ କିଛି ନା କିଛି ସାହାଯ୍ୟ କରିବା ଭଲ, କିନ୍ତୁ ଅଳ୍ପ କିଛି ସାହାଯ୍ୟ ସହଯୋଗ କରନ୍ତୁ, କିନ୍ତୁ ଅଧିକ ଧନ କାହାକୁ ଦିଅନ୍ତୁ ନାହିଁ, ଧାର ଆକାରରେ ଦିଅନ୍ତୁ ନାହିଁ ଏବଂ ପାଇବାର ଆଶା ରଖିକି ଦିଅନ୍ତୁ ନାହିଁ, କାରଣ ସେ ପଇସା ଅଟକି ରହିପାରେ। ତ ଏହି ସମୟ ମଧ୍ୟରେ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ବିଶେଷ କରି ସାବଧାନ ରୁହନ୍ତୁ। ଧନ ପାଇଁ ଆପଣଙ୍କୁ ନିକଟକୁ ଯିଏ ଆସୁଛନ୍ତି, ଏହି 3ଟି ଦିନ କାହାକୁ ଆପଣ ଦିଅନ୍ତୁ ନାହିଁ ଯଥାସମ୍ଭବ, ଏବଂ କାହାକୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ, କାହା କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ। ଯେତେ ଆପଣଙ୍କର ନିକଟତର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଟିକେ ବିବେକ ଖଟାଇବେ, ଟିକେ ବୁଦ୍ଧି ଖର୍ଚ୍ଚ କରି ହିଁ କୌଣସି ନିଷ୍ପତ୍ତି କୌଣସି କ୍ଷେତ୍ରରେ ଆଗାନ୍ତୁ। ନିଶ୍ଚିନ୍ତ ରୂପେ ଏହି 3ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଯାହା ବି ଚାହିଁବେ ତାହା କରିପାରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯାହା ଆପଣ ଭଲ ଭଲ କିଛି ଚିନ୍ତା ବିଚାର କରିଛନ୍ତି, କିଛି ପ୍ଲାନ୍ କରିଛନ୍ତି, ଏହି ସମୟରେ ଆପଣ ଯେକୌଣସି ଜ୍ୟୋତିଷଙ୍କୁ ମଧ୍ୟ ଦେଖାନ୍ତୁ। ଏହି 3ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ଭଲ ହିଁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଯଦି କିଛି ବିଶେଷ ଉପାୟ କରିବାକୁ ଚାହୁଁଛନ୍ତି, ତ ସୋମବାର ଦିନ ନିଶ୍ଚିନ୍ତ ରୂପେ ମହାଦେବଙ୍କର ଦର୍ଶନ କରନ୍ତୁ, ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ବୁଧବାର ଦିନ ଗଣେଶଜୀଙ୍କର ଦର୍ଶନ କରନ୍ତୁ। ତା ସହିତ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ତ ପ୍ରତିଦିନ ସକାଳେ ଭଗବାନ ଶିବଙ୍କର ଦର୍ଶନ କରିବା ନିଶ୍ଚିନ୍ତ ରୂପେ ବହୁତ ହିଁ ଭଲ କାମ କରିଥାଏ। ଆପଣଙ୍କ ଜୀବନର ସମସ୍ତ ଦୁଃଖ ସବୁ ଦୂର ହୋଇଥାଏ। ତା ସହିତ ଆପଣ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଧଳା ବସ୍ତ୍ର ପରିଧାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହୁଛି, ଯାହା ବି କିଛି ଦୁଃଖ ରହୁଛି, ତାହା ସବୁ ଦୂର ହେବ। ତ ବୃଷ ରାଶିର ବ୍ୟକ୍ତିମାନେ ଆପଣ ମନେ ରଖନ୍ତୁ, ଆଜି ଯଦି ଦୁଃଖ ଅଛି, କାଲି ନିଶ୍ଚିନ୍ତ ଖୁସି ଆସିବ। ଭଗବାନ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ କିଛି ଭଲ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି। ଗ୍ରହ ଗୋଚର ଏବେ ଆପଣଙ୍କ ସପକ୍ଷରେ। ଏହି 3ଟି ଦିନ ଭାଗ୍ୟର ପ୍ରତିଶତ ବହୁତ ହିଁ ଅଧିକ ରହୁଛି। ଆପଣ ଯାହା ଚାହିଁବେ ତାହା କରନ୍ତୁ। ଆପଣ ଯାହା ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ ଆଗେଇବାକୁ ଚାହୁଁଛନ୍ତି ଆଗାନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଖିବାକୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।